ବନ୍ଧୁଗଣ, ପଦ୍ମାବତୀ ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଚାଲନ୍ତୁ ଗୋପୀନାଥ ମନ୍ଦିର ଯିବା, ପଦ୍ମାବତୀ ଗ୍ରାମର ଗୋପୀନାଥ ମନ୍ଦିର ଯିବା ଏବଂ ସେଠାରେ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ଏବଂ ଭଗବାନଙ୍କ ବିଷୟରେ ଭକ୍ତମାନଙ୍କ ଠାରୁ ସବୁକିଛି ଜାଣିବା।
ପ୍ରସ୍ତୁତ ହେଉଛନ୍ତି ପଣ୍ଡିତମାନେ, ପ୍ରସ୍ତୁତ ହେଉଛନ୍ତି ପୂଜକମାନେ। ଆନନ୍ଦ ମନରେ ପ୍ରଭୁଙ୍କୁ ନେଇଯିବେ। ପ୍ରଭୁଙ୍କ ଦେହ ତାତିଲାଣି, ପ୍ରଭୁଙ୍କର ଦେହ ଆରମ୍ଭ ହେଲାଣି, ପୂଜା କାମ ଚାଲିଲାଣି। ପୂଜା ସରିଗଲା ମାତ୍ରେ ପ୍ରଭୁ କହୁଛନ୍ତି, ମତେ ନେଇଯା ବଡ଼ ଦେଉଳକୁ, ମତେ ନେଇଯା, ମୋର ସେଇ ସିଂହାସନ ମୋର ଦରକାର ନାହିଁ, ମତେ ଶୟନ କକ୍ଷକୁ ନେଇଯା, ମୁଁ ଆଉ ଧୈର୍ଯ୍ୟ ରହିପାରୁନି। ମୋ ଭକ୍ତମାନଙ୍କ ପାଇଁ ମୁଁ ସବୁ ଦୁଃଖ ସୁଖକୁ ମୋ ପାଖକୁ ନେଇଯାଉଛି କହି ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କାଳିଆ ସାଆନ୍ତ। ହେ ପ୍ରଭୁ ବଡ଼ ଦେଉଳ ଠାକୁର, ତୁ ହିଁ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆ ଜଗତର କାଳିଆ ଦିଅର ଆଜି ପୂଜା ଅର୍ଚ୍ଚନା ଶେଷ ହୋଇଯାଇଛି। ମୁଁ ସୋସିଆଲ ମିଡିଆରେ ପ୍ରଦୀପ କୁମାର ସାହୁ ଆପଣଙ୍କୁ ନମସ୍କାର କରୁଛି। ଆଜିର ଏଇ ଯୋଉ ସ୍ନାନ ଯାତ୍ରା ଆପଣମାନଙ୍କ ପାଖରେ କିଛି ସମୟ ପାଇଁ ଧାରା ବିବରଣୀ ଦେଉଛି। ଆପଣମାନେ ଶୁଣୁଥିବେ, ପ୍ରଭୁ ଜଗନ୍ନାଥ ଆଜି ସ୍ନାନ ଯାତ୍ରାକୁ ଓହ୍ଲେଇ ଆସିଛନ୍ତି। ଆଜି ସ୍ନାନ ସାରିଛନ୍ତି। ଆଜି ରତ୍ନ ସିଂହାସନରୁ ଓହ୍ଲେଇ ଆଜି ସ୍ନାନ ମଣ୍ଡପ ଉପରେ ସ୍ନାନ କରୁଛନ୍ତି। କି ସୁନ୍ଦର ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। ଆଜି ବଡ଼ ଦେଉଳରୁ ଓହ୍ଲେଇ ଆସି ସ୍ନାନ ମଣ୍ଡପରେ ବସିଛନ୍ତି ବଡ଼ ଠାକୁର, ମା ସୁଭଦ୍ରା, ବଡ଼ ଭାଇ ଆଜି ହସ ହସ ମୁହଁରେ ସମସ୍ତ ଦର୍ଶକ ମାନଙ୍କୁ କହୁଛନ୍ତି, ହେ ବନ୍ଧୁ, ହେ ମୋର ଭକ୍ତ, ସମସ୍ତଙ୍କର ଦୁଃଖ ଆଜି ମୁଁ ମୋଚନ କରୁଛି। ମୁଁ ଆଜି ଯୋଉ ସ୍ନାନ କରୁଛି, ଏ ସ୍ନାନ ଭିତରେ ସବୁ ଦୁଃଖକୁ ମୁଁ ନେଇଯାଉଛି ତମ ମୁଣ୍ଡ ଉପରୁ ମୋ ମୁଣ୍ଡ ଉପରକୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କି ହସ ମୁହଁରେ ଭକ୍ତମାନଙ୍କର ଆତ୍ମନିବେଦନ ବୁଝିପାରିଛନ୍ତି। ଏ ଆଜିର ଏଇ ଶୋଭାଯାତ୍ରାରେ, ଆଜିର ଏଇ ଯୋଉ ସ୍ନାନ ଯାତ୍ରାରେ, ଆଜି ହଉଛି ଇଏ ମାସ ଶୁକ୍ଳ ପକ୍ଷ, ଆଜି ଆମର ଯୋଉ ଏଇଟା ହଉଛି ଆଷାଢ଼ ମାସ ଆରମ୍ଭ ହୋଇଗଲା। ଏ ଆଷାଢ଼ ମାସର ଆଉ 16 ଦିନ ଭିତରେ ରହି ପ୍ରଭୁ ଆଜି ଶୟନ କକ୍ଷରେ ରହି ଆଜି 16 ଦିନ ଭିତରେ ପୁଣି ଦର୍ଶନ ଦେବେ ତ ଭକ୍ତମାନଙ୍କୁ ରଥ ଉପରେ। କେତେବେଳେ ଦେଖାଦେବେ ବଡ଼ଦାଣ୍ଡରେ, ସେଇ ଅପେକ୍ଷାରେ ଆପଣମାନେ ଚାହିଁ ରହିଥାନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ଏଇଟି ହଉଛି ମୋର ବାର୍ତ୍ତା ନୁହଁ, ଏ ପ୍ରଭୁ ଜଗତନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ସ୍ନାନ କରୁଛି ସ୍ନାନ ମଣ୍ଡପ ଉପରେ। ଏପଟେ ଭକ୍ତମାନେ ଚାହିଁଛନ୍ତି। ଭକ୍ତମାନଙ୍କର ଭାବରୁ ମୁଁ ଅନୁମାନ କରୁଛି, କାଳିଆ ଚାହିଁଛି ତା ବଡ ଦେଉଳକୁ। କେତେବେଳେ ତା ବଡ ଦେଉଳକୁ ଫେରିବ, ତା ବଡ ଦେଉଳ ଶୂନ୍ୟ ଦେଉଳ କେତେବେଳେ ପୁରି ଉଠିବ। ସେପଟେ ଚାହିଁଛି ବଡ ଦେଉଳ, ଏପଟେ ଚାହିଁଛନ୍ତି ଭକ୍ତମାନେ କିଭଳି ଭାବରେ ତା ନନ୍ଦିଘୋଷ ଏ ବଡଦାଣ୍ଡ ଉପରେ ଗଡ଼ିବ। ଆନନ୍ଦ ମନରେ ରହିଛନ୍ତି। ଆମ ଭକ୍ତ ଏଠି ଅଛନ୍ତି, ଏଇ ଅନୁଷ୍ଠାନକୁ ଯିଏ ବଞ୍ଚେଇଛନ୍ତି, ସମସ୍ତଙ୍କ ପାଖରେ ହାତ ପାତୁଛନ୍ତି। ଶରତ ବାବୁ ତାଙ୍କ ପାଖରେ ଅଛନ୍ତି। ଆମର ଏଇ ଅନୁଷ୍ଠାନର ଯିଏ ଅଛନ୍ତି ସଭାପତି ଚକ୍ରଧର ଦାସ, ସିଏ ଆଜି ତାଙ୍କ ମୁହଁରୁ ଶୁଣିବା ଯେ ଜଗନ୍ନାଥ ଚାହିଁଛନ୍ତି ବଡ଼ ଦେଉଳକୁ କେତେବେଳେ ଯିବେ ଓ କେତେବେଳେ ଏଇ ମନ୍ଦିର ଭିତରେ ରହିଥିବେ। ସିଏ ଚାହିଁଛନ୍ତି, ସେ କହୁଛନ୍ତି, କରି କରାଉ ଥାଇ ମୁହିଁ ମୋବିନ ଅନନ୍ୟ ଗତି ନାହିଁ। ମୁଁ ସାରଙ୍କୁ ପଚାରିବି ଯେ ବଡ଼ ଦେଉଳ କେତେବେଳେ ଶେଷ ହବ, ବଡ଼ ଦେଉଳକୁ ପ୍ରଭୁ କେତେବେଳେ ବିଜେ କରିବେ, ତାଙ୍କ ମୁହଁରୁ ଟିକେ ଆଜି ଶୁଣିବା।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ହେଉ। ଏ ଭାରତ ବର୍ଷରୁ କରୁଣା ଶୀଘ୍ର ଦୂର କରନ୍ତୁ ଏବଂ ତାର ଲୀଳା ଏମିତି ଜାକଜମକରେ ଏ ବର୍ଷ ପାଳନ ହଉ, ଏତିକି ମୋର ବିନମ୍ର ଜଗନ୍ନାଥଙ୍କ ଉପରେ ବର୍ଷ।
ଜୟ ଜଗନ୍ନାଥ।
ଆଉ ଜଗନ୍ନାଥଙ୍କର ନବନିର୍ମିତ ବାସଗୃହ ବା ଦେଉଳ ରହ ରହ ବର୍ଷେ ହେଲା ତିଆରି ଚାଲିଛି। କୋଟି କୋଟି ଟଙ୍କା ସଂଗ୍ରହ ଚାଲିଛି, ତଥାପି ସରୁନି। ସେ କେତେବେଳେ ଦୟା କରିବ, ଏ ନିର୍ମିତ ମନ୍ଦିର ନିର୍ମାଣ ହେବ। ଆସନ୍ତା ବର୍ଷ ସେ ତା ଦେଉଳରେ ସ୍ଥାନ ପାଇବ ଏବଂ ନନ୍ଦିଘୋଷ ତା ସମ୍ମୁଖରୁ ବଡ଼ଦାଣ୍ଡରେ ଗିଡି ଗିଡି ହେଇ ଗଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆପଣ କଣ କହିବେ? ପରଦୁଆର ସନ୍ଧ୍ୟା ହେଲେ ବୁଲୁଛନ୍ତି, ଜଗନ୍ନାଥଙ୍କ ପାଇଁ ହାତ ପାତୁଛନ୍ତି। ଯେତେ ଭକ୍ତ ଅଛନ୍ତି, ଆନନ୍ଦ ମନରେ କାହା ମୁହଁରୁ ନାହିଁ ଶୁଣିବାରେ ନାହିଁ। ଯାହାକୁ ଯାହା ମାଗିଲେ ଆନନ୍ଦ ମନରେ ହାତ ବଢେଇ ଦିଅନ୍ତି। ପ୍ରଭୁ କାଳିଆ ସାଆନ୍ତ ଚାହୁଁଛି, ମୁଁ କହିଛି ମୋ ବଡ ଦେଉଳ କେତେବେଳେ ତିଆରି ହବ, ସେଇ କହିବେ। କାହିଁକି ନା ମୁଁ ପୁରା କରୁଛି, ମୁଁ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତଥାପି ଯାହାଙ୍କ ପାଖରେ ହାତ ପତଉଛେ, ତାଙ୍କରି ପାଖରେ ଭକ୍ତର ଆତ୍ମନିବେଦନରେ ଆନନ୍ଦ ମନରେ ପ୍ରଦାନ କରୁଛନ୍ତି। କଣ କହିବେ ଭାଇ?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଯାହା ହଉ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ସ୍ନାନ ନୀତି ସମ୍ପନ୍ନ ସରିଲାଣି। ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଜି ଠାକୁର ଏ ଦେବସ୍ନାନ ମଣ୍ଡପରେ 4ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟା ପରେ ସେ ଯାଇ ଅଣସର ଘରେ ରହିବେ ଏବଂ ସାଧାରଣ ବ୍ୟକ୍ତିଙ୍କ ଭଳି ତାଙ୍କୁ ମଧ୍ୟ ଆଜି ଜ୍ୱର ହେବାର ବହୁତ ସମ୍ଭାବନା ରହିଛି ଏବଂ ଜ୍ୱରରେ ମଧ୍ୟ ପଡ଼ନ୍ତି। ତେଣୁ ସାଧାରଣ ଲୋକଙ୍କ ଭଳି ସେ ଆଜିଠାରୁ ଔଷଧ ମଧ୍ୟ ସେବନ କରିବାର ବ୍ୟବସ୍ଥା ରହିଛି, ତାହା ମଧ୍ୟ କରାଯିବ। ଏବଂ ପ୍ରଦୀପ ଯେଉଁ କହିଲେ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ସରିବ, ତାହା ପ୍ରଭୁ ଭଗବାନଙ୍କର ଅପାର କରୁଣା। ନିଶ୍ଚିତ ଭାବରେ ଆମର ଆଶା ଅଛି, ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ।
ଯାହାକୁ ମାଗିଲେ ନାହିଁ
ଆମେ ଭିକ୍ଷା କରିବାର ଅବହେଳା କରୁନାହିଁ। ଭିକ୍ଷା ନିଶ୍ଚିତ ଭାବରେ ପ୍ରତିଦିନ ଚାଲିଛି ଏବଂ ଏବେ ଏହା ସଂଗ୍ରାମ ନିଶ୍ଚିତ ଭାବରେ ମନ୍ଦିର ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ହେଲେ ନିଶ୍ଚିତ ମନ୍ଦିର ଏହାର ପରିକଳ୍ପନା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ କହିଲେ ଯେ ପ୍ରଭୁଙ୍କ କାମରେ ଆମେ ନିଜକୁ ନିୟୋଜିତ କରୁଛୁ। ପ୍ରଭୁଙ୍କ କାମରେ ଯାହା ମାଗୁଛୁ, ଯାହାକୁ ମନା କରିବାର କାହାର ନାହିଁ। ସମସ୍ତେ ଆନନ୍ଦ ମନରେ, ହସ ହସ ମନରେ ବଢେଇ ଦେଉଛନ୍ତି। ପ୍ରଭୁଙ୍କର ସେବାରେ ଏମିତି ହାତ ପାତୁଥିବେ ଯେ ପର୍ଯ୍ୟନ୍ତ ଜଗତର ନାଥ ଭିକ୍ଷା ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।